ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋସାଇଟି ଏବଂ SC ST section ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ TGT teacher ଏବଂ ୱାର୍ଡେନ୍, କୁକ୍, ଚୌକିଦାର ପାଇଁ ପୋଷ୍ଟ ଆସିଅଛି। ଟିଚର ପୋଷ୍ଟ ପାଇଁ +3 ପାସ୍ ସହ ବିଇଡି କିମ୍ବା ସିଟି ରଖାଯାଇଛି ଓ ୱାର୍ଡେନ୍ ପୋଷ୍ଟ ପାଇଁ କେବଳ +3 ପାସ୍ ରଖାଯାଇଛି ଏବଂ କୁକ୍ କିମ୍ବା ଚୌକିଦାର ପୋଷ୍ଟ ପାଇଁ 10th pass ରଖାଯାଇଛି। ଯଦି ଆପଣ +3 ପାସ୍ କରିଛନ୍ତି, ତା ସହ ବିଇଡି କିମ୍ବା ସିଟି ହାସଲ କରିଛନ୍ତି, ତେବେ ଏହି ଟିଚର ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ କେବଳ +3 ପାସ୍ କରିଛନ୍ତି, ତେବେ ଏହି ୱାର୍ଡେନ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପଣ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 21 ଫେବୃଆରୀ 2023 ରହିଛି। ଆପଣ ଯଦି ଏହିସବୁ ପୋଷ୍ଟର ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସ୍ରେ ମିଳିପାରିବ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ୍। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ SC ST section ତରଫରୁ ଏହି ଜବ୍ର ନୋଟିଫିକେସନ ରିଲିଜ୍ କରାଯାଇଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏହି TGT teacher post ପାଇଁ ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଏହି ଟିଚର ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ୱାର୍ଡେନ୍, କୁକ୍ ପୋଷ୍ଟ ପାଇଁ କେବଳ ଫିମେଲ୍ ପ୍ରାର୍ଥୀମାନେ ହିଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ ବା କେଉଁ ଟାଇପ୍ର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ଏଥିରେ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂଟି କେଉଁଠି ହେଇପାରିବ। ଫ୍ରେଣ୍ଡସ୍, ଯଦି ଆପଣ ଏଇ ଜବ୍ଟି ପାଉଛନ୍ତି, ତେବେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂଟି ନିଜ ନିଜ ଜିଲ୍ଲାରେ ଥିବା ଆଦର୍ଶ ବିଦ୍ୟାଳୟରେ ହୋଇପାରିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ମୋଟ ପଦବୀ ସଂଖ୍ୟା 84 ଗୋଟି ରହିଛି। ଏହି ପଦ ଗୁଡ଼ିକ ହେଲା, ଟିଚରର 84 ଗୋଟି ନିଯୁକ୍ତି ରହିଛି, ୱାର୍ଡେନ ପାଇଁ ଏକ ଗୋଟି ନିଯୁକ୍ତି ରହିଛି, ହେଡ୍ କୁକ୍ ପାଇଁ ଏକ ଗୋଟି ନିଯୁକ୍ତି ରହିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇ ଗୋଟି ନିଯୁକ୍ତି ରହିଛି ଏବଂ ଚୌକିଦାର ପାଇଁ ଏକ ଗୋଟି ନିଯୁକ୍ତି ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ, ଆପଣ ଯଦି TGT ଟିଚରର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 16,000 ଟଙ୍କା ମାସିକ ଦରମା ପାଇପାରିବେ। ସେହିପରି ୱାର୍ଡେନରେ 21,175 ଟଙ୍କାର ଦରମା ରହିଛି। ସେହିପରି ହେଡ୍ କୁକ୍ରେ 16,000 ଟଙ୍କା ଦରମା ରହିଛି, ଆସିଷ୍ଟାଣ୍ଟ କୁକ୍ରେ 6,750 ଟଙ୍କା ଦରମା ରହିଛି ଏବଂ ଚୌକିଦାରରେ 7,500 ଟଙ୍କା ଦରମା ରହିଛି। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏହି ଟିଚରର ପୋଷ୍ଟର ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 65 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 65 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ସେହିପରି ୱାର୍ଡେନର ପୋଷ୍ଟ ପାଇଁ ବୟସ ସର୍ବନିମ୍ନ 30 ବର୍ଷ ରହିଛି ଓ ସର୍ବାଧିକ 60 ବର୍ଷ ରହିଛି। ହେଡ୍ କୁକ୍ର ପୋଷ୍ଟ ପାଇଁ ସର୍ବନିମ୍ନ ବୟସ 30 ବର୍ଷ ଓ ସର୍ବାଧିକ 40 ବର୍ଷ ରହିଛି। ଆସିଷ୍ଟାଣ୍ଟ କୁକ୍ର ପୋଷ୍ଟ ପାଇଁ ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 32 ବର୍ଷ ରହିଛି ଏବଂ ଚୌକିଦାରର ପୋଷ୍ଟ ପାଇଁ ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 32 ବର୍ଷ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ OBC category ପାଇଁ 3 ବର୍ଷ, ସେ SC ST category ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ ଓ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ ସୀମା କୋହଳ କରାଯାଇଛି। ଓ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତା ସହିତ SC ST category ଥିବେ, ତାହେଲେ ତାଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ ରହିଛି। TGT teacher post ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ +3 ପାସ୍ ସହ ବିଇଡି କିମ୍ବା ସିଟି ରଖାଯାଇଛି। ସେହିପରି ୱାର୍ଡେନ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ କେବଳ +3 ପାସ୍ ରଖାଯାଇଛି। ହେଡ୍ କୁକ୍ କିମ୍ବା ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ କେବଳ ସେଭେନ୍ଥ ପାସ୍ ରଖାଯାଇଛି। ମାତ୍ର କୁକିଂରେ କିଛିଟା ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ପ୍ରାର୍ଥୀଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। କିନ୍ତୁ ଚୌକିଦାର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ କେବଳ 10th pass ରଖାଯାଇଛି। ପ୍ରାର୍ଥୀଙ୍କ ପାଖରେ ଯଦି ଏଇ କ୍ୱାଲିଫିକେସନ ଅଛି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ୍ ଅଫଲାଇନ୍ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି, କିପରି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟ ପାଇଁ ଆପ୍ଲିକେସନ ପ୍ରୋସେସ ଅଫଲାଇନ୍ ରଖାଯାଇଛି। ପ୍ରଥମେ ଆପଣ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଭିତରେ ନୋଟିଫିକେସନର ଲିଙ୍କ ରହିଛି। ଆପଣ ସେହି ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ଆପଣ ଯଦି TGT teacher post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ 21/2/2023 ତାରିଖ ଦିନ ୱାକ୍ ଇନ୍ ଇଣ୍ଟରଭ୍ୟୁଟି ରହିଛି। ଆପଣ ଏହି ଆଡ୍ରେସରେ ଇଣ୍ଟରଭ୍ୟୁଟି ଦେଇପାରିବେ। ପ୍ରାର୍ଥୀ ଯଦି ୱାର୍ଡେନ୍, କୁକ୍, ଚୌକିଦାର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ 20 ଫେବୃଆରୀ 2023 ପୂର୍ବରୁ ଏହି ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଆପ୍ଲିକେସନ ଫି ନୋ ଫି ରହିଛି, ଅର୍ଥାତ୍ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାର ଆବଶ୍ୟକ ନାହିଁ। ପ୍ରାର୍ଥୀ ସମ୍ପୂର୍ଣ୍ଣ ମାଗଣାରେ ଅଫଲାଇନରେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ଏଥିରେ ସବୁ ଏଜୁକେସନାଲ ସାର୍ଟିଫିକେଟର ଜେରକ୍ସ କପି ବାହାର କରିବେ ଓ ସେଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। ଏଥିରେ ରିସେଣ୍ଟ କଲର ପାସପୋର୍ଟର ଆବଶ୍ୟକତା ରହିଛି ଓ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି କିମ୍ବା ଆଧାର କାର୍ଡ଼ ଅଛି କିମ୍ବା ଭୋଟର ID card ଅଛି, ତାହେଲେ ସେଗୁଡ଼ିକର ଜେରକ୍ସ କପି ବାହାର କରିବେ ଓ ସେଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଗୁଡ଼ିକର ମଧ୍ୟ ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, how to apply, ମାନେ ଏହାର ଅର୍ଥ ଆପଣ କିପରି ଆପ୍ଲାଏ କରିବେ। ଆପଣ ସର୍ବପ୍ରଥମେ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ିବେ। ସେଥିରେ ଲାଷ୍ଟ ପେଜରେ ଥିବା ଜେନେରାଲ ଇନଷ୍ଟ୍ରକ୍ସନଟିକୁ ପ୍ରିଣ୍ଟ ବାହାର କରିବେ। ସେଥିରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଦେଇଛି, ଆପଣ ଚାହିଁଲେ ପଢ଼ିପାରିବେ, ତାପରେ ଯାଇ ଆପ୍ଲାଏ କରିବେ। ଡେସ୍କ୍ରିପସନ୍ ବକ୍ସରେ ଥିବା ଆପ୍ଲିକେସନ୍ ଫର୍ମାଟକୁ ଡାଉନଲୋଡ୍ କରିବେ, ତାକୁ ପ୍ରିଣ୍ଟ ବାହାର କରିବେ, ଫର୍ମଟିକୁ ନିର୍ଭୁଲରେ ଫିଲ୍ଅପ୍ କରିବେ ଓ ଏହି ଫର୍ମସଟିକୁ ସବୁ ଡକୁମେଣ୍ଟକୁ ଆଟାଚ୍ କରି ଡେସ୍କ୍ରିପସନ୍ ବକ୍ସରେ ଦେଇଥିବା ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ପ୍ରୋସେସଟି କିପରି ରହିବ। ଯଦି ଆପଣ TGT teacher post ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁଟି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଯଦି ଭଲ କରୁଛନ୍ତି, କ୍ୱାଲିଫାଇ କରିପାରିବେ। ଆଉ ଯଦି ୱାର୍ଡେନ୍, କୁକ୍ କିମ୍ବା ଚୌକିଦାର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସେଥିରେ ମାର୍କ ବେସିସରେ ଆପଣଙ୍କ ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ, ଏବେ ତାର ଅଫିସିଆଲ ନୋଟିଫିକେସନ ଦେଖିବା କିପରି ରହିଛି। ଏଠାରେ ଦେଖିପାରୁଥିବେ, Office of the Collector, Kandhamal, Phulbani district ତରଫରୁ ଆସିଛି। ଏଥିରେ ଆପଣ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁଟି ରହିଛି। ଆପଣ ଏଥିରେ ଦେଖିପାରୁଥିବେ, ଭ୍ୟାକେନ୍ସି ଲିଷ୍ଟ ରହିଛି, vacancy list of teachers, guest ଟିଚରର vacancy list ରହିଛି। ଏଥିରେ ଦେଖନ୍ତୁ, TGT arts, TGT PCM ଏବଂ TGT CBZ ଏବଂ ସାଂସ୍କ୍ରିଟ ଏବଂ ହିନ୍ଦୀର ଭ୍ୟାକେନ୍ସି ରହିଛି। TGT ଆର୍ଟ୍ସର 16 ଗୋଟି ଭ୍ୟାକେନ୍ସି ରହିଛି, TGT ପିସିଏମ୍ର ଆଠ ଗୋଟି, TGT ସିବିଜେଡ୍ର 10 ଗୋଟି ଏବଂ ଟିଚର ଯେଉଁଟାକି ସାଂସ୍କ୍ରିଟ ଟିଚରର ଛଅ ଗୋଟି ଏବଂ ହିନ୍ଦୀ ଟିଚରର ତିନି ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ଦେଖିପାରୁଥିବେ, ପ୍ରାଇମେରୀ ଲେଭେଲ ସ୍କୁଲର ମଧ୍ୟ ଭ୍ୟାକେନ୍ସି ରହିଛି, ଯେଉଁଟାକି 41 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ବ୍ଲକ ୱାଇଜ୍ ଆପଣ ଦେଖିପାରୁଥିବେ, name of the school, name of the block ଏବଂ ଟିଚର୍ସର ଭ୍ୟାକେନ୍ସି ଗୁଡ଼ିକ ଆପଣ ଦେଖିପାରିବେ। ଏଥିରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁଟି ରହିଛି, କେଉଁ ଦିନ ରହିଛି ନା ଏଥିରେ 21/2/2023 ତାରିଖ ଦିନ ରହିଛି, ଯେଉଁଟାକି ଦିନ 10ଟାରୁ 11ଟା ମଧ୍ୟରେ ଆପଣଙ୍କୁ ରେଜିଷ୍ଟ୍ରେସନ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ ଏବଂ ଭେନ୍ୟୁ ହେଉଛି Government SSD High School, Bahada block, Phulbani district ତରଫରେ ଅଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ସେଠାରେ ପହଞ୍ଚି ୱାକ୍ ଇନ୍ ଇଣ୍ଟରଭ୍ୟୁଟି ଦେଇପାରିବେ। ଆଉ ଆପଣ ଦେଖନ୍ତୁ, ଯଦି ଆପଣ ଏଲିମେଣ୍ଟାରୀ ଟିଚର ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମେଟ୍ରିକ୍, +2 ଆର୍ଟ୍ସ କିମ୍ବା ସାଇନ୍ସରେ 50% ମାର୍କ ଥିବ। ତା ସହିତ ଯଦି CT certificate ଅଛି, ତାହେଲେ ଆପଣ ଏହି ପୋଷ୍ଟଟି ଆପ୍ଲାଏ କରିପାରିବେ। ସେହିପରି କ୍ଲାସ୍ ଏଇଥରୁ 10th ପର୍ଯ୍ୟନ୍ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି TGT teacher ପାଇଁ, ତାହେଲେ BA ଅର୍ BSc ଥିବ, ତା ସହିତ ମିନିମମ୍ 50% ମାର୍କ ଥିବ। ତା ସହିତ ବିଇଡ଼ିରେ ମଧ୍ୟ ଯଦି ଡିଗ୍ରୀ ହାସଲ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଇନଷ୍ଟ୍ରକ୍ସନଟା ଦେଇଛି, ଆପଣ ଭଲ ଭାବେ ପଢ଼ିବେ ଏବଂ ଆପ୍ଲାଏ କରିପାରିବେ। ଏଥିରେ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ମଧ୍ୟ ଦେଇଛି। ମୋଡ୍ ଅଫ୍ ସିଲେକ୍ସନଟି କିପରି ହେବ? ଯଦି ଆପଣ ଫାର୍ଷ୍ଟ ଡିଭିଜନ ଆଣିଛନ୍ତି, 50 ମାର୍କ ମିଳିବ। ଯଦି ସେକେଣ୍ଡ ଡିଭିଜନ ଆଣିଛନ୍ତି, ତାହେଲେ 30 ମାର୍କ ଆପଣଙ୍କୁ ମିଳିପାରିବ। ସେହିପରି 30% ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ରହିଛି, ଯେଉଁଟାକି 30 ମାର୍କ ମିଳିବ। ୱାନ୍ ଇୟର୍ ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି ବେଲେ 10 ମାର୍କ ମିଳିବ। ଯଦି 2 ବର୍ଷର ଏକ୍ସପିରିଏନ୍ସ ଅଛି ବେଲେ 20 ମାର୍କ, 3 ବର୍ଷ ଯଦି ଅଛି 30 ମାର୍କ ମିଳିବ। ତା ସହିତ ଛୋଟିଆ ଇଣ୍ଟରଭ୍ୟୁଟି ହେବ, ଯେଉଁଟାକି 20% ଅଛି, 20 ମାର୍କ ମିଳିପାରିବ। ଟୋଟାଲ ମିଶିକି ଆପଣଙ୍କର ମେରିଟ୍ ଲିଷ୍ଟ ବାହାର କରିବ। ସେଇ ମେରିଟ୍ ଲିଷ୍ଟ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ସିଲେକ୍ସନଟି ହେଇପାରିବ। ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ଦେଇଛି, ଏଇଟା ଫିଲ୍ଅପ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଲେଖିବେ, ଡେଟ୍ରେ ଲେଖିବେ, ଆପଣଙ୍କର ପାସ୍ ଫଟୋଟି ପେଷ୍ଟ କରିବେ। ଏଥିରେ ଆପଣ ଫୁଲ୍ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, କମ୍ୟୁନିକେସନ୍ ଆଡ୍ରେସ୍ ଲେଖିବେ, ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଥିରେ ଆପଣଙ୍କର କ୍ୱାଲିଫିକେସନର ସବୁ ମାର୍କ ଗୁଡ଼ିକ ଏଥିରେ ପୁରା ଫିଲ୍ଅପ୍ କରିବେ। ଫୁଲ୍ ମାର୍କ କେତେ ଅଛି, ମାର୍କ ସିକ୍ୟୁର୍ଡ କେତେ, ପରସେଣ୍ଟେଜ କେତେ, ସବୁ ଫିଲ୍ଅପ୍ କରିବେ। ମେଟ୍ରିକ୍, +2, +3ର ସବୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯାହା ଏକ୍ସପିରିଏନ୍ସ ଅଛି, ସେ କେବେଠୁ କେବେ ଏକ୍ସପିରିଏନ୍ସ ଅଛି, ତାହା ମଧ୍ୟ ଡେଟେଡ୍ ଗୁଡ଼ିକ ସବୁ ଲେଖିବେ ଆଉ ଜବ୍ ଡେସ୍କ୍ରିପସନ୍ ଏଥିରେ ଦେବେ, ସିଗ୍ନେଚର କରିବେ, ପ୍ଲେସ୍, ଡେଟ୍ ଲେଖିବେ। ଏଇ ଏତିକି ଆପଣଙ୍କର ଏସେନ୍ସିଆଲ ଅଛି। କ'ଣ କ'ଣ ନା one recent passport size colour photograph, ତା ସହିତ self attested photo copy of identity proof, ଯେଉଁଟାକି ଭୋଟର ID ହଉ କିମ୍ବା ପାନ୍ କାର୍ଡ଼ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ଆବଶ୍ୟକତା ରହିଛି। ଆପଣ ଏଜୁକେସନ କ୍ୱାଲିଫିକେସନର ସାର୍ଟିଫିକେଟ୍ ଗୁଡ଼ିକ ସେଲ୍ଫ ଆଟେଷ୍ଟ କରିବେ ଏବଂ ସେଗୁଡ଼ିକ ମଧ୍ୟ ଆବଶ୍ୟକତା ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦିନ ଧରିକି ଯିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ସେଗୁଡ଼ିକ ମଧ୍ୟ ଜେରକ୍ସ କପି ବାହାର କରିବେ ଆଉ passport size colour photograph application ଫର୍ମରେ ଫିକ୍ସ କରିବେ। ଆପଣଙ୍କର ରିସେଣ୍ଟ ପାସପୋର୍ଟକୁ ଏଇ ଆପ୍ଲିକେସନ ଫର୍ମରେ ପେଷ୍ଟ କରିବେ ଏବଂ ସେଇ ଫର୍ମଟି ମଧ୍ୟ ଧରିକି ଯିବେ। ଏଥିରେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏଇ ଭେକେନ୍ସି ଗୁଡ଼ିକ ଆସିଛି। ଏଥିରେ ଆପଣ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜିଆ ସିଲଟ, ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଥିରେ ଲାଷ୍ଟ ଡେଟ୍ ରହିଛି 20/2/2023 ପୂର୍ବରୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟାକି ୱାର୍ଡେନ୍ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। BA or BSc, at least 2 year hostel experience ଯଦି ଅଛି, ତାହେଲେ କିଛିଟା ଏକ୍ସପିରିଏନ୍ସ ମିଳିବ। ଏଜ୍ କ'ଣ ରହିଛି ନା ମିନିମମ୍ 30, ମ୍ୟାକ୍ସିମମ୍ 60 ଇୟର୍ସ ରହିଛି। ଏଥିରେ ଦରମା କେତେ ରହିଛି? 21,175 ଟଙ୍କା ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କ ମାସିକ 21,000 ଟଙ୍କା 175 ଟଙ୍କା ଆପଣ ପାଇପାରିବେ। ସେହିପରି ହେଡ୍ କୁକ୍, ଏଗୁଡ଼ିକ ଏଇ ପୋଷ୍ଟ ଗୁଡ଼ିକ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ହେଡ୍ କୁକ୍ ପୋଷ୍ଟ, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ର ଆବଶ୍ୟକତା ରହିଛି। ଏଥିରେ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଏକ ଗୋଟି। ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି କୁକିଂ ଏକ୍ସପିରିଏନ୍ସ ଏବଂ ମିନିମମ୍ ଏଜ୍ ରହିଛି 30, ମ୍ୟାକ୍ସିମମ୍ ଏଜ୍ ରହିଛି 40, ଯେଉଁଟାକି 30ରୁ 40 ବର୍ଷ ମଧ୍ୟରେ ଏଜ୍ ଆପଣ ରହିଥିବା ଆବଶ୍ୟକତା ରହିଛି। ତା ସହିତ ସାଲାରୀ କ'ଣ ରହିଛି ନା 9,000 ଟଙ୍କା ସାଲାରୀ ରହିଛି। ସେହିପରି ଆସିଷ୍ଟାଣ୍ଟ କୁକ୍, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ର ପ୍ରାର୍ଥୀ ଆବଶ୍ୟକତା ରହିଛି, ଯେଉଁଟାକି ନମ୍ବର ଅଫ୍ ପୋଷ୍ଟ ରହିଛି ଦୁଇ ଗୋଟି। ଏଥିରେ କୁକିଂ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ କିଛିଟା ପ୍ରିଫରେନ୍ସ ଆପଣଙ୍କୁ ମିଳିପାରିବ। ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଏଥିରେ ସାଲାରୀ ରହିଛି 6,750 ଟଙ୍କା ରହିଛି। ସେହିପରି ଚୌକିଦାର, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ର ଆବଶ୍ୟକତା ରହିଛି। ଏଥିରେ ନମ୍ବର ଅଫ୍ ପୋଷ୍ଟ ରହିଛି ଏକ ଗୋଟି ଏବଂ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି HSC, ଯେଉଁଟାକି ଯଦି ଆପଣ 10th pass କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ଏଥିରେ ସାଲାରୀ କ'ଣ ରହିଛି ନା 7,500 ଟଙ୍କା ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ 7,500 ଟଙ୍କା ଆପଣ ପାଇପାରିବେ। ଏଥିରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 21 ଫେବୃଆରୀ 2023, ଯେଉଁଟାକି ଆପଣ ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ରହିଛି 23/2/2023। ଏଥିରେ ଇନଷ୍ଟ୍ରକ୍ସନଟା ଭଲ ଭାବରେ ପଢ଼ିବେ ଏବଂ ଆପ୍ଲାଏ କରିବେ। ଏଇଟା ଥିଲା ମୋର ଇନଫର୍ମେସନ୍। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।